ଅପରେସନ ସିନ୍ଦୁର ପରେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଯାଇଛି। ପାକିସ୍ତାନରେ ଏୟାରବେସ୍ ହେଉ କି ଆତଙ୍କବାଦୀ ଆଡ୍ଡା, ସବୁକିଛି ଧ୍ୱଂସ କରାଯାଇଛି। ଏହି ସମୟରେ ଏୟାର ଅପରେସନ୍ସ ମହାନିର୍ଦ୍ଦେଶକ ଏୟାର ମାର୍ଶାଲ ଏ.କେ. ଭାରତୀ ପାକିସ୍ତାନ ସେନାଙ୍କ ମନ୍ଦ ଉଦ୍ଦେଶ୍ୟକୁ ପୁଣି ପଦାରେ ପକାଇଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଛନ୍ତି। ଭାରତର ଲଢ଼େଇ ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କ ବିରୋଧରେ ଥିଲା, ହେଲେ ତାଙ୍କୁ ସାଥ ଦେଇଥିଲା ପାକିସ୍ତାନୀ ସେନା, ଯାହାକି ତାଙ୍କୁ ଆଜି ଭୋଗିବାକୁ ପଡୁଛି। 40 ଜଣ ଯବାନଙ୍କୁ ହରାଇଛି ପାକିସ୍ତାନୀ ସେନା। ଆତଙ୍କବାଦୀମାନେ 26 ଜଣ ଭାରତୀୟଙ୍କୁ ମାରିବା ପରେ ମେ 7 ତାରିଖରେ କେବଳ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଭାରତ। ହେଲେ ପାକିସ୍ତାନୀ ସେନା ଆତଙ୍କବାଦୀଙ୍କୁ ସମର୍ଥନ କରିବାକୁ ଉଚିତ ଭାବିଲା ଆଉ ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଲା। ଏହି ପରିସ୍ଥିତିରେ ଭାରତ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ଆବଶ୍ୟକ ଥିଲା ଏବଂ ଏଥିରେ ସେମାନଙ୍କର ଯାହା କ୍ଷତି ହୋଇଛି, ସେମାନେ ନିଜେ ଏଥିପାଇଁ ଦାୟୀ ବୋଲି ଡିଜିଏଓ ଏୟାର ମାର୍ଶାଲ କହିଛନ୍ତି।
हमारी लड़ाई आतंकवाद और आतंकवादियों के खिलाफ थी, इसलिए 7 मई को हमने केवल आतंकवादी ठिकानों पर ही हमला किया था। पर अफसोस इस बात का है कि पाकिस्तानी सेना ने आतंकवादियों का साथ देना उचित समझा और इस लड़ाई को अपनी लड़ाई बना ली। इस परिस्थिति में हमारी जवाबी कार्यवाही अत्यंत आवश्यक थी और इसमें उनका जो भी नुकसान हुआ, वे खुद इसके लिए जिम्मेदार हैं।
ଏହା ସହ ସମସ୍ତ ସାମରିକ ଘାଟି ଏବଂ ସମସ୍ତ ଉପକରଣ ଏବଂ ସିଷ୍ଟମ କାର୍ଯ୍ୟକ୍ଷମ ଏବଂ ଆବଶ୍ୟକ ହେଲେ ସେମାନଙ୍କର ପରବର୍ତ୍ତୀ ମିଶନ ପାଇଁ ପ୍ରସ୍ତୁତ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଭାରତର ସୀମା ସୁରକ୍ଷା ବାହିନୀକୁ ପ୍ରଶଂସା କରିବା ସହ ସେମାନଙ୍କ ପାଇଁ ହିଁ ପାକିସ୍ତାନର ଘୃଣ୍ୟ କାର୍ଯ୍ୟକଳାପ ନଷ୍ଟ ହୋଇଗଲା ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।